ଆସନ୍ତୁ, ଏହିପରି HDR CC video ଆପଣମାନେ କେମିତି ଏଲାଇଟ୍ ମୋସନ୍ ଆପ୍ରେ ଏଡ଼ିଟ୍ କରିବେ, ଆସନ୍ତୁ ଦେଖିବା।
ମୋବାଇଲରେ ଥିବା ଏଲାଇଟ୍ ମୋସନ୍ ଆପ୍କୁ ଓପନ୍ କରନ୍ତୁ। ତଳେ ଦେଖନ୍ତୁ ପ୍ଲସ୍ ଆଇକନ୍ ଅଛି ଗ୍ରୀନ୍ରେ, ତାପରେ କ୍ଲିକ୍ କରନ୍ତୁ ଏବଂ ସାଇଡ଼୍ରେ ଦେଖନ୍ତୁ ଥିବ 9.1 ରେସିଓ, ତାପରେ କ୍ଲିକ୍ କରିକି ତଳେ ଦେଇଥିବ ଦେଖନ୍ତୁ କ୍ରିଏଟ୍ ପ୍ରୋଜେକ୍ଟ, ତାପରେ କ୍ଲିକ୍ କରନ୍ତୁ ଏବଂ ତା ତଳେ ଦେଖନ୍ତୁ ଗ୍ରୀନ୍ର ପ୍ଲସ୍ ଆଇକନ୍ ଦେଇଛି, ତାପରେ କ୍ଲିକ୍ କରନ୍ତୁ। ତାପରେ ସାଇଡ଼୍ରେ ଦେଇ ଦେଖନ୍ତୁ ମିଡ଼ିଆ, ତାପରେ କ୍ଲିକ୍ କରନ୍ତୁ ଉପରେ ଆଣ୍ଡ ଏଲାଉ ଏକ୍ସେସ୍ ମାରନ୍ତୁ।
ଏଲାଉ କରନ୍ତୁ। ଏଲାଉ କଲା ପରେ ଆପଣ ଯେକୌଣସି ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ତାପରେ କ୍ଲିକ୍ କରିକି ଏଡ଼୍ କରନ୍ତୁ। ଏଡ଼୍ କରିସାରିଲା ପରେ ତଳେ ଯେଉଁ ପ୍ଲସ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ମିଡ଼ିଆ ତଳକୁ ଯେଉଁ ହ୍ୱାଇଟ୍ କଲର୍ ବକ୍ସ ଦେଇଛି, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ କଲର୍ ଆଣ୍ଡ ଫିଲ୍ ଯେଉଁ ଲେଖା ହେଇଛି, ତାପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଗ୍ରୀନ୍ ପାଖରେ ଯେଉଁ କଲର୍ ଅଛି, ତାପରେ କ୍ଲିକ୍ କରିକି ସେ କଲର୍କୁ ନିଅନ୍ତୁ। ଆଣ୍ଡ ସେ କଲର୍କୁ ନେଇସାରିଲା ପରେ ଆପଣ ଭିଡ଼ିଓ ଉପରେ ଯେଉଁ କଲର୍ଟା, ସେ କଲର୍ଟା ଅଛି, ସେ କଲର୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ଆପଣ ଟୋଟାଲ୍ ଫୁଲ୍ ସ୍କ୍ରିନ୍ କରିଦିଅନ୍ତୁ। ତାପରେ ସାଇଡ଼୍ରେ ଦେଖନ୍ତୁ ଲେଖିଛି ବ୍ଲେଣ୍ଡିଂ, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତାକୁ ସ୍କ୍ରଲ୍ କରନ୍ତୁ, ଲେଖା ହେଇଥିବ ଦେଖନ୍ତୁ ଡିଫରେନ୍ସ, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ ଲେଖା ହେଇଥିବ ସେଇଠି ସବଟ୍ରାକ୍ଟ, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ଆପଣ ଉପରେ ଯେଉଁ ଅଛି ଆପଣଙ୍କର ସେ କଲର୍ର ଆପଣ କ୍ୱାଲିଟିକୁ ଟିକେ କମାନ୍ତୁ, 60 ଏବଭ୍ ରଖନ୍ତୁ। ଏବଭ୍ ରଖିକି ଏଡ଼୍ କରିଦିଅନ୍ତୁ। ଆପଣ ଯେଉଁ କଲର୍ ନେଇଥିଲେ, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ତଳେ ଲେଖିଛି ଇଫେକ୍ଟ, ତାପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଡ଼୍ ଇଫେକ୍ଟ ଉପରେ କ୍ଲିକ୍ କରନ୍ତୁ। ଉପରେ ସାଇଡ଼୍ରେ ଦେଇ ଦେଖନ୍ତୁ ସର୍ଚ୍ଚ ବାର୍, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସେ ଆସିଛି ସର୍ଚ୍ଚ କରିବା ପାଇଁ। ତାପରେ ସେ ସର୍ଚ୍ଚ ଜାଗାରେ ଲେଖନ୍ତୁ କପି। ଉପରେ ଯେଉଁ ଆସିଲା ଦେଖନ୍ତୁ କପି ବ୍ୟାକଗ୍ରାଉଣ୍ଡ, ତାପରେ କ୍ଲିକ୍ କରନ୍ତୁ। ତଳେ ଯେଉଁ ଲେଖିଛି ଷ୍ଟାଣ୍ଡାର୍ଡ଼ ସେଟିଂ, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ପୁଣି ଦେଖନ୍ତୁ ଏଡ଼୍ ହେଇଗଲା। ତାପରେ ବ୍ୟାକ୍ କରିଦିଅନ୍ତୁ। ଦେଖନ୍ତୁ, ପୁଣି ସେ କଲର୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସାଇଡ଼୍ କୋଣରେ ଦେଖନ୍ତୁ ଲେଖିଛି ଇଫେକ୍ଟ, ତାପରେ କ୍ଲିକ୍ କରନ୍ତୁ। ତାପରେ ତଳେ ଲେଖି ଦେଖନ୍ତୁ ଏଡ଼୍ ଇଫେକ୍ଟ, ତାପରେ କ୍ଲିକ୍ କରନ୍ତୁ। ପୁଣି ଦେଖନ୍ତୁ ଉପରେ ଯେଉଁ ସର୍ଚ୍ଚ ବାର୍ ଦେଇ, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସର୍ଚ୍ଚ ବାର୍ରେ ଲେଖନ୍ତୁ ଗସିଆନ୍ ବ୍ଲର୍। ବ୍ଲର୍ ଫାଷ୍ଟ ଅପସନ୍ରେ ଆସିଯିବ। ଆସିଲା ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ତଳେ ଲେଖି ଷ୍ଟାଣ୍ଡାର୍ଡ଼ ସେଟିଂ, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ବ୍ୟାକ୍ କରିଦିଅନ୍ତୁ। ଆଣ୍ଡ ପୁଣି ସେମ୍ ଟାଇପ୍ରେ ସେ କଲର୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଇଫେକ୍ଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଡ଼୍ ଇଫେକ୍ଟ କରନ୍ତୁ। ସର୍ଚ୍ଚ ବାର୍କୁ ଯାଆନ୍ତୁ, ଯାଇକି ସେଠି ସର୍ଚ୍ଚ କରନ୍ତୁ ଏକ୍ସପ୍ଲୋର ଗାମା। ତାପରେ ସେଠି ସର୍ଚ୍ଚ ବାର୍ରେ ଲେଖିଦିଅନ୍ତୁ। ଲେଖିଲା ପରେ ଫାଷ୍ଟ ଅପସନ୍ରେ ଆସିଯିବ। ତାପରେ ତଳେ ଦେଖନ୍ତୁ ଲେଖି ଷ୍ଟାଣ୍ଡାର୍ଡ଼ ସେଟିଂ, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ଏଡ଼୍ ହେଇଗଲା। ଦେଖନ୍ତୁ, ଯେତେବେଳେ ତିନିଟା ଇଫେକ୍ଟ ଏଡ଼୍ ହେଇ ହେଇକା ଯାଉଥିବ, ସେଟା ଆପଣଙ୍କ ଭିଡ଼ିଓ କ୍ୱାଲିଟି ଚେଞ୍ଜ ହେଇକା ଯିବ। ତାପରେ ତାକୁ ବ୍ୟାକ୍ କରିଦିଅନ୍ତୁ। ଦେଖନ୍ତୁ, ସବୁ ଇଫେକ୍ଟ ଏଡ଼୍ ହେଇସାରିଲା ପରେ ଆପଣ ସେ ପୁଣି ସେ କଲର୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଇଫେକ୍ଟକୁ ଯାଆନ୍ତୁ। ଫାଷ୍ଟ ଅପସନ୍ ଆସିବ କପି ବ୍ୟାକଗ୍ରାଉଣ୍ଡ, ତାପରେ କ୍ଲିକ୍ କରନ୍ତୁ। କପି ବ୍ୟାକଗ୍ରାଉଣ୍ଡ କ୍ଲିକ୍ କଲା ପରେ ଦେଖନ୍ତୁ ତଳେ ଲେଖିଛି ଫିଲ୍, ତା ସାଇଡ଼୍ରେ 3 ଆଣ୍ଡ 4ରେ କ୍ଲିକ୍ କରି ରଖନ୍ତୁ। ଜଷ୍ଟ ଟିକେ ଟାଣିକି 3 ଆଣ୍ଡ 4ରେ ରଖନ୍ତୁ। ତାପରେ ପୁଣି ନେକ୍ସଟ
ଗସିଆନ୍ ବ୍ଲର୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ମାଇନସ୍କୁ ନିଅନ୍ତୁ। ମାଇନସ୍କୁ ନେଲା ପରେ ଦେଖନ୍ତୁ ସାଇଡ଼୍ରେ ଯେଉଁ ପଏଣ୍ଟ ଚାଲିଥିବ, 0.300 ଭିତରେ ରଖନ୍ତୁ। ରଖିକି ଆପଣ ବ୍ୟାକ୍ କରିଦିଅନ୍ତୁ। ପୁଣି ନେକ୍ସଟ ଇଫେକ୍ଟକୁ ଯିବା। ତାପରେ ଏକ୍ସପ୍ଲୋରର ଗାମା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରି ଫାଷ୍ଟ ଯେଉଁ ଏକ୍ସପ୍ଲୋର ଅଛି, ତାକୁ ମାଇନସ୍କୁ ନିଅନ୍ତୁ। ମାଇନସ୍କୁ ନେଇକି ତାକୁ 65 ଭିତରେ ରଖନ୍ତୁ। ତଳକୁ ଆସନ୍ତୁ, ଗାମା ଉପରେ କ୍ଲିକ୍ କରନ୍ତୁ। ଗାମା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତାପରେ 0.820 ଉପରେ ରଖନ୍ତୁ। ପୁଣି ତଳକୁ ଆସନ୍ତୁ, ଅଫସେଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ତାକୁ ଜଷ୍ଟ ଆପଣଙ୍କ ଭିଡ଼ିଓ ଅନୁସାରେ ଆଡ଼ଜଷ୍ଟ କରନ୍ତୁ। ମୁଁ ଏଠି ଅଫସେଟ୍କୁ ଜଷ୍ଟ 11ରେ ରଖୁଛି। ଏଠି 11ରେ ରଖିକି ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କଲା ପରେ ଏବେ ଆପଣଙ୍କ ଭିଡ଼ିଓ ପ୍ଲେ କରି ଦେଖନ୍ତୁ। ଏବେ HDR CC video ଆପଣ ରେଡ଼ି ହେଇଗଲା। ଆପଣ ପ୍ଲେ କରିକି ଦେଖନ୍ତୁ। ମୁଁ ଆପଣଙ୍କୁ ଏଠି ବିଫୋର୍ ଆଫ୍ଟର ଦେଖାଉଛି, ଏଡ଼ିଟ୍ ହେଲା ପରେ ଏବଂ ଏଡ଼ିଟ୍ ବା ପୂର୍ବରୁ। ଆପଣ ଦେଖନ୍ତୁ, କଟ୍ କରି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ଏଡ଼ିଟ୍ ହେବା ପୂର୍ବରୁ, ଏଇଟା ଏଡ଼ିଟ୍ ହେବା ପରେ। ଦେଖନ୍ତୁ କେତେ ଡିଫରେନ୍ସ ଆସୁଛି, ଦେଖିଲେ? ଏଇଭଳି ଆପଣ ଏଡ଼ିଟ୍ କରନ୍ତୁ। ଆପଣମାନେ ଏଡ଼ିଟ୍ କରିସାରିଲା ଉପରେ ଦେଇଛି ଦେଖନ୍ତୁ ବକ୍ସ ଟାଇପ୍ରେ, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ତଳେ ଯେଉଁ ଲେଖିଛି ସେ ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। ଅଲରେଡ଼ି HDରେ ଅଛି।
କ୍ୱାଲିଟି ଫୁଲ୍କୁ ଆଣନ୍ତୁ।
ତାପରେ ତଳେ ଯେଉଁ ଲେଖା ହେଇଛି ଏକ୍ସପୋର୍ଟ, ତାପରେ କ୍ଲିକ୍ କରିକି ଏକ୍ସପୋର୍ଟିଂ କରିଦିଅନ୍ତୁ। ଆପଣମାନଙ୍କୁ ଏହିପରି ଏଡ଼ିଟିଂ ବିଷୟରେ ଆଗକୁ ଭିଡ଼ିଓ ପାଇବା ପାଇଁ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ସିଲେକ୍ଟ କରିକି ରଖନ୍ତୁ। ଜୟ।